ନମସ୍କାର ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବଂ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଚାଲିଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଉଛି, କେଉଁ ଜୀବର ତିନୋଟି ଅଲଗା ଅଲଗା ହୃତ୍ପିଣ୍ଡ ଅଛି? ଅପସନ୍ ଏ ଚିଙ୍ଗୁଡ଼ି, option B jellyfish, option C cuttle fish, option D star fish. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କଟଲ ଫିସ୍। କଟଲ ଫିସ୍ର ଅଲଗା ଅଲଗା ତିନୋଟି ହୃତ୍ପିଣ୍ଡ ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସର୍ବପ୍ରଥମେ କେବେ ଟ୍ରେନ୍ ଚାଲିଥିଲା? ଅପସନ୍ ଏ 1853, ଅପସନ୍ ବି 1857, ଅପସନ୍ C 1875, option D 1880। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 1853। 1853 ମସିହାରେ ସର୍ବପ୍ରଥମେ ଭାରତରେ ଟ୍ରେନ୍ ଚାଲିଥିଲା। ତେବେ ଫ୍ରେଣ୍ଡସ୍, ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ବାଇଗଣ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ଜ୍ୱର, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି କୋଷ୍ଠକାଠିନ୍ୟ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କୋଷ୍ଠକାଠିନ୍ୟ। ବାଇଗଣ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗଟି ଠିକ୍ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଏ? Option A Africa, option B Brazil, option C Sweden, option D America. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସ୍ୱିଡେନ। ସ୍ୱିଡେନ ଦେଶରେ ଅତିଥିମାନଙ୍କୁ ଗୋଇଠା ମାରି ସ୍ୱାଗତ କରାଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଫଳ ଆଖି ପାଇଁ ଲାଭଦାୟକ ହୋଇଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, ଅପସନ୍ ସି ସେଓ, ଅପସନ୍ ଡି କଦଳୀ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ବି କମଳା। କମଳା ଫଳ ଆଖି ପାଇଁ ଲାଭଦାୟକ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ହୀରାର ଖଣି ଅଛି? ଅପସନ୍ ଏ କେରଳ, option B Andhra Pradesh, option C Odisha, option D Rajasthan. ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ ରାଜ୍ୟରେ ହୀରାର ଖଣି ଅଛି। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବର୍ଷା ପାଣିକୁ ଗରମ କରି ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ଥଣ୍ଡା, option B cancer, option C heart ରୋଗ, ଅପସନ୍ ଡି କିଡନୀ ରୋଗ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଥଣ୍ଡା। ବର୍ଷା ପାଣିକୁ ଗରମ କରି ପିଇଲେ ଥଣ୍ଡା ଠିକ୍ ହୋଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଶରୀରର କେଉଁ ଅଙ୍ଗ କେବେ ବି ବିଶ୍ରାମ କରେ ନାହିଁ? ଅପସନ୍ ଏ କିଡନୀ, ଅପସନ୍ ବି ହୃଦୟ, ଅପସନ୍ ସି ଆଖି, ଅପସନ୍ ଡି ଦାନ୍ତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ହୃଦୟ। ଆମ ଶରୀରର ହୃଦୟ କେବେ ବି ବିଶ୍ରାମ କରେ ନାହିଁ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ପ୍ରଥମ କୋଭିଡ-19 କେଉଁ ରାଜ୍ୟରୁ ପ୍ରଥମେ ଆରମ୍ଭ ହୋଇଥିଲା? Option A Odisha, option B Kerala, option C Punjab, option D Rajasthan. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି କେରଳ। କେରଳ ହେଉଛି ସେହି ରାଜ୍ୟ ଯେଉଁଠାରୁ ପ୍ରଥମେ କୋଭିଡ-19 ଆରମ୍ଭ ହୋଇଥିଲା। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଙ୍ଗୁର ସହିତ କଳା ଲୁଣ ଖାଇଲେ କେଉଁ ରୋଗ ଠିକ୍ ହୁଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ହଇଜା, ଅପସନ୍ ସି ମୁଣ୍ଡବିନ୍ଧା, ଅପସନ୍ ଡି ହାର୍ଟ ରୋଗ।
ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମୁଣ୍ଡବିନ୍ଧା। ଅଙ୍ଗୁର ସହିତ କଳା ଲୁଣ ଖାଇଲେ ମୁଣ୍ଡବିନ୍ଧା ଠିକ୍ ହୁଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଘଡ଼ି ସର୍ଫ କେଉଁ ଦେଶର କମ୍ପାନୀ ଅଟେ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ପାକିସ୍ତାନ, ଅପସନ୍ ଡି ନେପାଳ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଭାରତ। ଘଡ଼ି ସର୍ଫ ହେଉଛି ଭାରତର କମ୍ପାନୀ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତିଦିନ ରୁଟି ଓ କ୍ଷୀର ଖାଇବା ଦ୍ୱାରା ଶରୀରର କ'ଣ ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ବୁଦ୍ଧି, ଅପସନ୍ ଡି ଓଜନ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଓଜନ। ପ୍ରତିଦିନ ରୁଟି ଓ କ୍ଷୀର ଖାଇବା ଦ୍ୱାରା ଶରୀରର ଓଜନ ବଢ଼ିଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରରେ ଗୁଣସୂତ୍ର ସଂଖ୍ୟା କେତେ? Option A 46, option B 36, option C 23, option D 16। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ 46। ମନୁଷ୍ୟ ଶରୀରରେ ଗୁଣସୂତ୍ର ସଂଖ୍ୟା 46 ଅଟେ। ପ୍ରତିଦିନ ସକାଳେ କେଉଁ ତିନୋଟି ପତ୍ର ଖାଇଲେ ସୁଗାର, ବ୍ଲଡ ପ୍ରେସର ଓ ହାର୍ଟ ରୋଗ ଠିକ୍ ହୋଇଯାଏ? ଅପସନ୍ ଏ ତୁଳସୀ, ଭୃସଙ୍ଗ ଓ ନିମ୍ବ ପତ୍ର, ଅପସନ୍ ବି ଲେମ୍ବୁ, କଲରା ଓ ନିମ୍ବ ପତ୍ର, ଅପସନ୍ ସି ତୁଳସୀ, କଲରା ଓ ନିମ୍ବ ପତ୍ର, ଅପସନ୍ ଡି କଲରା, ପିଜୁଳି ଓ ଆମ୍ବ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ତୁଳସୀ, ଭୃସଙ୍ଗ ଓ ନିମ୍ବ ପତ୍ର। ପ୍ରତିଦିନ ସକାଳେ ଏହି ତିନୋଟି ପତ୍ର ଖାଇବା ଦ୍ୱାରା ସୁଗାର, ବ୍ଲଡ ପ୍ରେସର, ହାର୍ଟ ରୋଗ ଠିକ୍ ହୋଇଯାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମନୁଷ୍ୟ ଶରୀରର ରକ୍ତରେ କେତେ ଗ୍ରାମ ହିମୋଗ୍ଲୋବିନ୍ ଥାଏ? Option A 10 gram, option B 15 gram, option C 20 gram, option D 30 ଗ୍ରାମ। ତେବେ ସାଙ୍ଗମାନେ, ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 15 ଗ୍ରାମ। ମନୁଷ୍ୟ ଶରୀରର ରକ୍ତରେ 15 ଗ୍ରାମ ହିମୋଗ୍ଲୋବିନ୍ ଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀରେ ସମୁଦାୟ କେତେ ପ୍ରକାରର ପକ୍ଷୀ ଅଛନ୍ତି? Option A 5000, option B 6000, option C 6600, option D 9600। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି 9600। ପୃଥିବୀରେ ସମୁଦାୟ 9600ଟି ପ୍ରକାରର ପକ୍ଷୀ ଅଛନ୍ତି। ତେବେ ବନ୍ଧୁମାନେ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ କମେଣ୍ଟରେ କେମିତି ଲାଗିଲା ନିଶ୍ଚିତ କହିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।